ରୋଗଟାକୁ କୁହାଯାଏ ଭ୍ରମ ଜନିତ ରୋଗ। କର୍କ ଲଗ୍ନ ରାଶିର ଅଷ୍ଟମରେ ରାହୁ ଚାଲିଛି, ଦ୍ୱିତୀୟରେ କେତୁ ଚାଲିଛି,
ସପ୍ତମକୁ ଆସିବ ନାଇଁ?
ସପ୍ତମକୁ ଆସିବ। ଟାରୋ କାର୍ଡ଼ କହିଲା ଦ ଫୁଲ୍, ମୂର୍ଖ, ରିଭର୍ସ। ସିଧା ଆସିଥିଲେ ହଁ, ଟେଢ଼ା ଆସିଲେ ନା। କାର୍ଡ଼ର ଅର୍ଥ ହେଉଛି यह मूर्खता, मनोरंजन, भरोसा या आशा के कमी का कारण है। ପଣ୍ଡିତ, ମିଶାଅ କଥାକୁ, ପଣ୍ଡିତିଆଣୀର କଥା ସାଙ୍ଗେ ମିଶାଅ। କି କହିଲା ପ୍ରଥମରେ? ଏ ରୋଗର କାରଣ ହେଲା आशा के कमी, भरोसा का कमी, सिक्योरिटी, लैक ऑफ सिक्योरिटीनेस। संकेत हो सकता है कुछ नया शुरू होने वाला है, कुछ नया शुरू होने वाला है। हालांकि आप इस देखने में रुचि नहीं रखते हैं, यानी जो होने वाला है उसमें आप रुचि नहीं रखते हो। ये ହେଉଛି ଟାରୋ କାର୍ଡ଼ କହୁଛି, ରିଭର୍ସ ଅଫ୍ ଫୁଲ୍। ଜିନିଷ ହେଲା ଏଇଆ ଯେ କିଛିଟା ରୋଗ ଯେମିତି କହିଲ ଯେ ଡକ୍ଟର ପାଖକୁ ଦେଖେଇଲି, ଏବେ ଆସିଥିଲା ଯୋଡ଼େ ରୋଗୀ ସେମିତି, ଏବେ ଜଷ୍ଟ ଦେଖିକି ଆସୁଛି।
କାଲି ବି ରିପୋର୍ଟ ଆସିବ, ନର୍ମାଲ ସବୁ।
ହଁ, କୁମ୍ଭ ରାଶିର ଥିଲା, ସବୁ ଡକ୍ଟର ମକ୍ଟର ସକ୍ଟର ଦେଖେଇ ସାରିଲା ନା, ତନ୍ତର ମନ୍ତର ଯନ୍ତର ଗୁଣି ଗାରେଡ଼ି ଝାଡ଼ ଫୁକ ସବୁ ଦେଖେଇ ସାରିଲା ନା, ଆଉ ରୋଗ ଠିକ୍ ହେଇପାରବାର ନାହିଁ। ଡକ୍ଟରମାନେ କହୁଛନ୍ ଶୁଇ ପଡ଼, କାଟିଦେମୁ, ପେଟରୁ ଖଣ୍ଡେ ବାହାର କରିକି କିଛି ପତ୍ର ପତ୍ର ଥିଲେ ବାହାର କରିଦେମୁ, ମାନେ ଶୁଅ, କାଟି କୁଟାକି ଖୋଜିମୁ କ'ଣ ଲିଭରରେ ପଥର ଅଛି, କୋଉଠି କ'ଣ ଅଛି, ବାହାର ବୁରି କରିଦେମୁ, ଆଣ 5, 10, 50 ହଜାର ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା, ଆମେ ଠିକ୍ କରିଦେମୁ କହୁଛନ୍।
ଡାକ୍ତରମାନଙ୍କ ସେଇଟା କାମ।
ଏବେ ବର୍ତ୍ତମାନ ଯେଉଁ ଅବସ୍ଥା ଫଳ ଅଛି ଗ୍ରହମାନଙ୍କର, ଏଇଟା ପ୍ରାୟ ପ୍ରାୟ ଆଣ
ବୃହସ୍ପତି ବି ବୟ ଚାଲି।
ହଁ, ବୃହସ୍ପତି ବି ଅତିଚାରୀ ଅଛି। ଏଇଟା ନିହାତି ଭାବରେ ଆଉ ପ୍ରାୟ ପ୍ରାୟ 45 ଦିନର ଏ ଅବସ୍ଥା ରହିବ। କିନ୍ତୁ ମନେ ରଖିବେ ଯେ ଇଏ କୁମ୍ଭ ରାଶିରେ ରାହୁ ଆଉ ସିଂହ ରାଶିରେ କେତୁ ଥିବା ଯାଏ ଇଏ ଭ୍ରମଜନିତ ରୋଗ ସହଜରେ ଛାଡ଼ିବ ନାହିଁ।
ପିରିୟଡ଼ଟା ଚାଲିବ।
ଆଜିର ଡେଟ୍ରେ ଭୁବନେଶ୍ୱର, କଟକ ବହୁତ ବଡ଼ ବଡ଼ ନର୍ସିଂ ହୋମ୍, ଡାକୁ ଡକ୍ଟରମାନଙ୍କର ପାଖକୁ ଯିବେ, 100ଟା ପେସେଣ୍ଟ ଯଦି ଆସିଥିବେ, 70ଟା ପେସେଣ୍ଟ ହେଲା ଭ୍ରମଜନିତ। ସବୁ ଟେଷ୍ଟ କରିଦେଲେ, stool test, urine test, ECG, DCG, ମିସିଜି ଆଉ TCG ସବୁ କରିଦେଲେ, ରିପୋର୍ଟ ଆଜ୍ଞା କିଛି ବାହାରବାର ନାହିଁ, କିନ୍ତୁ ମୋତେ ଭଲ ଲାଗୁନାହିଁ, କିନ୍ତୁ ମୋତେ ଆଜ୍ଞା ବହୁତ ଖରାପ ଲାଗୁଛି।
ରାହୁର କାମ।
ଅଣ୍ଟା ବଥଉଛି, ପେଟ ବଥଉଛି, ଭୋକ ଲାଗୁନାହିଁ, ମୁଣ୍ଡଟା କେମିତି କେମିତି ଲାଗୁଛି।
ମାନେ 3 ଦିନ 4 ଦିନ ହେଲା ମୁଣ୍ଡ ଖାଲି ଝାଇଁ ଝାଇଁ।
ମୁଣ୍ଡ, ହଁ, ସେଇ ଝାଇଁ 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 କରୁଛି। ତ ଏଇସବୁ ଯେଉଁ ସିମ୍ପଟମ୍, ଆହୁରି ବହୁତ ଗୁଡ଼ିଏ ସିମ୍ପଟମ୍। ଅନେକ ଲୋକ ଏବେ ଯେଉଁଟା ଆସିଥିଲା, ଆଜ୍ଞା ମୁଇଁ 5 ଦିନରେ ଥରେ ଖାଉଛି, ରାତି ମୁଇଁ ଶୋଇବାର ନାହିଁ। ଦେଖ ଦେଖ କହିଲେ ତାର ବାସ୍ତୁ ଘର ବେଡ଼ରୁମ୍ ବାସ୍ତୁ ଭୁଲ ଅଛି। ଆଉ ଯାହାର ବେଡ଼ରୁମ୍ ବାସ୍ତୁ ଭୁଲ ଥାଏ, ତାକୁ ନିଦ ଔଷଧ 100 mgର ପେଲି ଦେଲେ ବି ସେ ଶୁଏ ନାହିଁ। ଟାଇଗର ପିଲ୍, ହାତୀ ବାଲା ନିଦ ଔଷଧ ଦେଲେ ବି ତାକୁ ନିଦ ହେବ ନାହିଁ। ରଙ୍ଗ ବାସ୍ତୁ ଅଛି ତ ଶୋଇପାରିବ ନାହିଁ ସେ ଘରେ, ତାକୁ ନେଗେଟିଭ୍ ଏନର୍ଜି ଉଠେଇକିନା ଫିକିଦେବ। ଦିନ ରାତି 6 6 ମାସ ଶୁଅନ୍ ନାହିଁ ଲୋକମାନେ ରଙ୍ଗ ବାସ୍ତୁରେ।
ବାବୁ।
ହେଲେ ଇଏ
ପାଣି କରିକିନା।
ବର୍ତ୍ତମାନ ଏଇ ରୋଗଟା କିଛି ବି ନୁହଁ, ଭ୍ରମଜନିତ ରୋଗ ଅଟେ। ଯଦ୍ୟପି ଯଦି ଗଣ୍ଡମୂଳ କରେଇଛନ୍ତି, ଯେଉଁ କହିଥିଲି କରେଇ ଦେଇଛନ୍ତି, ଆଉ ସେଠୁ ଖଣ୍ଡେ ପିନ୍ଧେଇଛନ୍ତି କି ନାହିଁ?
ହଁ।
ହଁ, ତାହେଲେ ଦୋଷ ନିବାରିତ ହେଇଯିବ। କାହିଁକିନା ଗଣ୍ଡମୂଳ ଗୋଟେ ଏମିତି କୌଣସି ବିରାଟ ବଡ଼ ବସ୍ତୁ ନୁହେଁ।
ଡଙ୍ଗରିଆ ଗୁଡ଼ା ସବୁ ବାଣ୍ଟି ହେଇ ନାଇଁ ପାରି, ଆହୁରି ଅଛି।
କହିଥିଲି ବାଣ୍ଟି ଦେବେ ବୋଲି।
ନାଇଁ ହେଇପାରିପାରେ, ଆଉ କେତେଟା ରହିଯାଇଛି।
ଆଉ ବେଶୀ ନାହିଁ, ଚାରି ପାଞ୍ଚଟା ହେଇଥିବ।
ହଁ, ତ ଗୋଟେ କାଗଜରେ ଗୁଡ଼େଇକି ମୋତେ ଦେଇଦେଉନ, ମୁଇଁ ବାଣ୍ଟି ଦେବି।
ଦେଇଦେବ ନାଇଁ?
ହଁ।
ହେଲେ କେତେ ଆଉ କେତେଟା ପ୍ୟାକିଂ ନାଇଁ କରି ସେଠି ଅଛି ମେଡ଼ିସିନ ଗୁଡ଼ା।
ହଁ, ସେଇଆ ଆଉ ଢିଲା ପଣ୍ଡିତ ହଉ। ମୁଇଁ କହିଥିଲି ଯେ ଇମିଡ଼ିଏଟ୍ ବଣ୍ଟା କରେଇଦେବ। ତମେ ଜ୍ୟୋତିଷ ଶୁଣ, ଜ୍ୟୋତିଷମାନଙ୍କୁ ଏ ଦୋଷଟା ବେଶୀ ଲାଗେ। ଜ୍ୟୋତିଷ ଘରେ ଗଣ୍ଡମୂଳିଆ ନାଇଁ ଥିଲେ କେମିତି ହିଆ?
ଆଉ ସେଟା।
ତେଣୁ ତମକୁ ପିଟୁଛି ଏଥିପାଇଁ ଯେ ତମେ 10ଟା ଲୋକର ସାହାଯ୍ୟ କରିବ। ତମକୁ କି କହିଥିଲି, ଯାହାକୁ ଦେବ ପଇସା ନାଇଁ ମାଗବ।
ନା, ପଇସା ତ ନା ସେଗୁଡ଼ା।
ଯିଏ ଯାହା ଦେଲା ମୁଠେଇକିନା ଧରିଦେବ, ଠିକ୍ ଅଛି, କିନ୍ତୁ ମାଗିବ ନାହିଁ। କାହିଁକିନା ଆମର ଲକ୍ଷ୍ୟ ହେଲା ଯେ ପରସ୍ୟ ହିତ କରତି ଇତି ପୁରୋହିତ, ଅନ୍ୟର କଲ୍ୟାଣ ସାଧନା କରିବା, କାହାକୁ ଲୁଟବା ନାହିଁ।
ଆମେ ଲୁଟିଲେ ଆଉ ଡକ୍ଟରମାନେ ଆଉ ନର୍ସିଂ ହୋମ୍ ପାଖରେ ଆମର ଡିଫରେନ୍ସ କ'ଣ ରହିଲା?
ନା, ସେ ଏକା ରହିଲା।
ଯାହା ଯେଉଁଟା ୱାଜିବ କାମ କରବା, ବଦଳାରେ ସେ ଖୁସିରେ ଯେଉଁଟା ଦେଲା ନେବା।
ହଁ, ଯଦି ଦଉଛି।
ତାର ହେଁ।
ଯଦି ଦଉଛି ସେ।
ଯଦି ଦଉଛି, ନାଇଁ ଦେଲା ହେଲେ ବି ଯା ତ ଖୁସିରେ ରହ।
ଖୁସି।
କଥା ବୁଝିପାରିଲେ? ତାକୁ ଠିକ୍ କରିଥିଲେ ବାକି ଆଡ଼ୁ ପଇସା ମିଳିଯିବ।
ହୁଁ, ସେଟା ଅଟୋମେଟିକ୍।
ହଁ, ମୁଇଁ ଏବେ ସେ ଆଗରେ ପାଲହଡ଼ାରେ ଜଣକୁ ଠିକ୍ କରିକି ଆସିଛେ, ବାରକୁଟରେ ଜଣେ ପଇସା ଦେଲା, ସିଏ ନାଇଁ ଦେଲା ପଇସା, ବୁଝୁନ୍।
ମାନେ ସେଇଠୁ ମିଳିବାର ଥିଲା ଆଉ ସେଟା
ହଁ, ସିଏ ନାଇଁ ଦେଲା, କିଛି ଅସୁବିଧା ନାହିଁ। ମୁଁ ଜାଣିଛେ ଗରିବ ଦୁଃଖୀ ଲୋକ, ନେଇଯା। ସବୁଠି ପଇସା କମେଇବା। ମୁଇଁ ବିଶ୍ୱକର୍ମା ପୂଜା, ମୋର ଫାଷ୍ଟ ପୂଜାଟା ହେଉଛି 79।
79।
ପ୍ରଥମ ପୂଜା।
79ରେ।
ହଁ, ମୋତେ ସେତେବେଳେ ମିଳିଥିଲା ଟଙ୍କେ 25 ପଇସା।
ମାନେ ଏଇଟା ନୂଆ ନୂଆ ବ୍ରତ ହେଇଥିଲା।
ନୂଆ ନୂଆ, ହଁ। ହେଲେ ମୁଇଁ ରାଗିଗଲି, ବୋଲେ ଧିକ୍ ବାହ୍ମଣ କାମ, ଶଳା 3.5 ଘଣ୍ଟା ଖଟବି ଆଉ ଲକ୍ଷେ 25 ଟଙ୍କା ଯେଉଁ 1 ଟଙ୍କା 25 ପଇସା ପାଇଲେ କି ପାଇଁ ବାହ୍ମଣ କାମ କରିବି?
ନାଇଁ ହଁ।
ତାର ବଦଲା ଲୁହୁରା କାମ ଷ୍ଟିଲ୍ ପ୍ଲାଣ୍ଟରେ କରିବି କହିଲି।
ଆଉ ସବୁ
ବୁଝିହେଲା? 3 ବାଜିଥାଏ, ଘର ଢୁକି ନାହିଁ। ଆମର ରାଉରକେଲାରେ ତ ବିଶ୍ୱକର୍ମା ପୂଜା ସେତେବେଳେ ଚାରିଆଡ଼େ ଫ୍ୟାକ୍ଟ୍ରି ନା, 480ଟା ଫ୍ୟାକ୍ଟ୍ରି ଆଉ ୱେଲ୍ଡିଂ ଦୋକାନ, ୱେଲ୍ଡିଂ ଦୋକାନ କରିକି ସିଏ ତ ବ୍ରାହ୍ମଣମାନଙ୍କର ସେଦିନ ଆଉ ତେଣୁ ଟୁଇଁ ବାହ୍ମଣ, ପୁଇଁ ବାହ୍ମଣ, ସବୁ ବାହ୍ମଣ ଧରି ପକାନ୍ତି ସେମାନେ।
ସତ। ହଁ।
ମୁଇଁ ଘର ଢୁକୁଥାଏ ପୂଜା କରିକି ମାଉସୀକି ମୁଁ କହିଲି, ଆଜିଠୁ ଫିକିଲି ବିଶ୍ୱକର୍ମା ପୂଜା ବହି, ଆଉ ନାଇଁ କରେଁ। 2 ବଜେ ଆସିଲା, ଏକଦମ ପାଦ ତଳେ ଲମ୍ବା ଲମ୍ବା। ମୁଇଁ କହିଲି, ତୋଠୁ ବୟସରେ ମୁଇଁ 4 ଗୁଣରେ ତଳେ ହେବି, ଛୁଆଟା, ତୁଇ ମୋର କି ପାଦ ଧରୁଛୁ?
ହଏ।
କହିଲା, ନାଇଁ, ବ୍ରାହ୍ମଣ ମହାପ୍ରଭୁ। ମୁଁ କହିଲି, କରେକ୍ଟ, କି କହୁଛୁ କହ, ପୂଜା କରି ଯିବାର ଅଛି। ମୁଁ କହିଲି, ଆଜି ତ ବହି ଫିକି ଯାଉଛେଁ ଆଉ ପୂଜା କାହିଁ କରିଯିବି?
ହଁ, ପୂଜା କାଇଁ କରୁଛୁ?
ନାଇଁ, ତୁମେ ନାଇଁ କଲେ ଆଜି ଏତ୍କି ଲୋକ କହିଲେ, ଟୋଟାଲ କେତେ 80ଟା କି 90ଟା ଲେବର ଭୋକରେ ବସିଛନ୍। ଯେନ୍ ବ୍ରାହ୍ମଣ ତିନିଟା ଧରିଲୁ ମନା କରିଥିଲେ। ମୋର ବାପା କହିଲା, ଯିବୁ କି ଥାପଡ଼େ ଦେବି କହିଲା।
ଆଚ୍ଛା।
ଠିକ୍ ଅଛି। କି ହେଲା, ଗେଟ୍ ପାଖକୁ ଆସିଛି ମାନେ ମନା କରି ନାଇଁ ପାରୁ ତୁ ଆଉ।
ହଏ।
ତୁଇ ପୂଜା ଛାଡ଼ିଦେବୁ ଠିକ୍ ଅଛି, ଏଇଟା କରିସାର ତାପରେ ଛାଡ଼ିଦେବୁ। ବିଶ୍ୱାସ ନାଇଁ କରିବେ, ଗଲି ଆଉ ରାଗିକିନା ତ ଥାଏ ବିଶ୍ୱକର୍ମା ମହାପ୍ରଭୁକୁ ଜୋର ସେ। ଠିକ୍ ଅଛି, ଏଙ୍ଗଣି ଚା ବିଣିଂ ଚା କରିକି ପୂଜା କଲି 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 କଲି। ତାପରେ ମୁଇଁ ମାର ତାଳି ଉଠା ଥାଳି ବାଲା ପୂଜା କଲି।
ହଁ।
ବିଶ୍ୱାସ ନାଇଁ କରିବେ, ସେତେବେଳେ ସେ ସମୟରେ 5ଟା 500 ଟଙ୍କି। ହଁ, ଆଉ ମାନେ ସମସ୍ତେ ଯଦି କିଲେ କିଲେ ଚାଉଳ ଦେଲେ ହେଲେ 80 କିଲୋ ପାଖାପାଖି ଚାଉଳ ହେବ।
ବର୍ତ୍ତମାନ ସେଇଟା 20-25 ହଜାର ଛୋଟ କାମ।
ହଁ, ମାନେ ଏଇଟା ବିଶ୍ୱକର୍ମା ମହାପ୍ରଭୁ ଥାପଡ଼େ ମାରିକି ଶିଖେଇଦେଲା ଯେ ତତେ ଜଣେ ନାଇଁ ଦେଇପାରେ, ଠିକ୍ ଅଛି, ତାଠି ନାଇଁ ନା ନାଇଁ ଦେଲା, କିନ୍ତୁ ତତେ ଦେବା ପାଇଁ ମୁଇଁ ବସିଛେଁ, ତୁଇ କାମ କର।
ହଁ। ହଁ, ନିହାତି।
କଥା ବୁଝିପାରୁଛନ୍? କିନ୍ତୁ ସେ କର୍ମଟା ନାଇଁ କରବା ଯେ ଆର କର୍ମଟା ମିଳେ, କର୍ମ କାଟବାକେ ପଡ଼ବା। ନାଇଁ ବୁଝିପାରିଲେ? ଏବେ ରୋଗଟା ମାକେ ହେଇଛି ତ ମା କେଣସି ନା କେଣସି ଗୋଟେ କର୍ମ ତ ବାକି ରଖିଛନ୍ ନା। କର୍ମ ନାଇଁ କରବା ଯାଏ କର୍ମ ଛାଡ଼େ ନାହିଁ, ତାକୁ କର୍ମଜନିତ ରୋଗ କୁହାଯାଏ।
ଆଚ୍ଛା। କାଲି ଯେମିତି ଆପଣ ଜନ୍ମାଷ୍ଟମୀ ପୂଜା କରିଗଲି, ସେମାନେ ଦର୍ଶନୀୟ 2-300 ହେଇଥିଲା, ମାତ୍ର 600 ଟଙ୍କା ଦେଲେ।
ହଁ। ହଁ। ହଁ।
ହେଲେ ମୁଁ ଆଉ ଆଜି ଆଣିଥିଲି ସବୁ ସେ ଜଣେ ବ୍ରାହ୍ମଣ ଘର ନାନୀ ଆଣିଥିଲେ, ସମସ୍ତେ ଜୁହାର ଜୁରି କରିଗଲେ ଆଉ ଚୁପଚାପ ହେଇ ଧରିଦେଲେ।
ହଁ। ହଁ।
ଆଉ ମୁଁ କାହିଁ କହିବି ଯେ ମୋତେ 600 ଟଙ୍କା କାହିଁ ଦେଲ ବୋଲି?
ହଇ।
ହଁ, ତେଣୁ ସେଇ କ୍ଷେତ୍ରରେ ଆଜି ପାଇବାର ଯେତିକି ଥିଲା ସେତିକି।
ହଁ। ନାଇଁ, ସେଟା ତ ଆମେ ନାରାୟଣ ବ୍ରାହ୍ମଣ ମାନେ ଲକ୍ଷ୍ମୀ ନାରାୟଣକେ ଯେନ୍ ଲାତ ମାରଲୁ, ଲକ୍ଷ୍ମୀ ଯେ ଅଭିଶାପ ଦେଇଛି, କଲେ ପାଇବ ନହେଲେ ଭୁକେ ମରବ ବେଟେ।
ହଁ, ଦେଇଛି। ବହୁତ ଏଇଟା ସତ।
ତମେ କେତେ ପ୍ଲାଣ୍ଟରେ କାମ କର, କେତେ ଫ୍ୟାକ୍ଟ୍ରି କର, କେତେ ବିଜନେସ୍ କରୁଛ କର, କିନ୍ତୁ କୁଶ ମୁଳିଲେ ପେଟ ଭରିଆ, ନାଇଁ ମୁଡ଼ବା ଯାଏ ଭିକ ମାଗୁଥିବ।
ଯାହା କର। ହଁ।
ତୁ ଯାହା ଚାକିରି କରୁଛ କର, କେଡ଼େ ବଡ଼ ବିଜନେସ୍ କରୁଛ କର, କେତେ ଟ୍ରକ୍ ଡମ୍ଫର ଚଲାଉଛ ଚଲା, ଲେକିନ୍ ଧୋତି ଖଣ୍ଡେ ପିନ୍ଧବୁ, କୁଶଟେ ମୁଡ଼ବୁ, ଗ୍ରହ ଶନି ରାହୁ କେତୁ କରୁଥିବୁ, ତବ ତକ ମୁଇଁ ଦଉଥିବି ବୋଲି ଲକ୍ଷ୍ମୀ କହିଛ।
ଦଉଥିବେ।
ଏଗ୍ରିମେଣ୍ଟ ହେଇଛି ନା ଆମର, ତ ଆମର ଏଗ୍ରିମେଣ୍ଟ ତ କାଟି ନାଇଁ ପାରୁ।
ଏଗ୍ରିମେଣ୍ଟ ହେଇଛି ଆଉ। ନାଇଁ।
ଆଚ୍ଛା, ଗଲା, ହେଠି ବି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ହେଲା ଏଇଆ ଯେ ଏଇ ଯେଉଁ ଭ୍ରମଜନିତ ରୋଗ ଅଛି, ଇଏ ଭ୍ରମଜନିତ ରୋଗ ଏବେ ଆଗକୁ ଆହୁରି 1.5 ବର୍ଷ ବଢ଼ବାର ଅଛି, କମେ ନାହିଁ। ତାର ଦୁଇଟା କାରଣ। କର୍କ ରାଶିର ନବମ ସ୍ଥାନରେ ଯଦି ଶନି ରହେ ହେଲେ ପୁଣ୍ୟ କ୍ଷୟ କରାଏ।
ପୂର୍ଣ୍ଣ କ୍ଷୟ କରିଦେବେ।
ନବମସ୍ତୁ ଶନି ପୁଣ୍ୟକ୍ଷୟಂ ଭବେତ ନର। ତ 2.5 ବର୍ଷ ପୁଣ୍ୟ ଗୁଡ଼ା କ୍ଷୟ କରିଦେବ, ତେବେ ତ ପୁଣ୍ୟ ଥିବା ଯାଏ ଆପଣ ଧନୀ ସାର୍।
ହୁଁ।
ଯିଏ ଯେତେ ଧନୀ ତାର ପାଖରେ ଜାଣିବେ ଯେ ସେତିକି ପୁଣ୍ୟ ଅଛି। ଆଉ କ୍ଷୀଣେ ପୁଣ୍ୟ ମର୍ତ୍ତ ଲୋକେ ବିଶନ୍ତି, ପୁଣ୍ୟ ସରିଗଲା ମର୍ତ୍ତ ଲୋକରେ ପଡ଼ବେ। ତେଣୁ ପୁଣ୍ୟ ବଳ ବଢ଼େଇବାକୁ ପଡ଼ିବ।
ଏଇଟା ବି କଣ୍ଟକ ଶନି ନାଇଁ?
କଣ୍ଟକ ଶନି ତ ପାର ହେଇଗଲା ନା, ଅଷ୍ଟମ ଶନିଟା କଣ୍ଟକ ଶନି କର୍କ ରାଶିର ପାର ହେଇଗଲା।
ଅଷ୍ଟମଟା। ହଁ।
ଏଖଣି ଯାହା ମାଡ଼ ଖାଇବେ ସିଂହବାଲା ଖାଇବେ ଘିଚି ଘିଚିକିନା।
ସିଂହବାଲା ପାଉଛ।
ସିଂହ ରାଶି ଏକଦମ ଗୁଡି ଗୁଡିକିନା କିଏ ଡକ୍ଟର ପାଖେ ଦୌଡ଼ବା, କିଏ ତନ୍ତ୍ର ମନ୍ତ୍ର ପାଖେ ଦୌଡ଼ବା, କିଏ ପୁଲିସ କୋର୍ଟ କଚେରୀ ପାଖରେ ଦୌଡ଼ବା, କିଏ ବିନା ଫାଲତୁର ପେଟ ଦେଖେଇକିନା କଟେଇ ହେବା, ଆଜ୍ଞା ଟିକେ ପେଟଟା କାଟିକି ପଥର ବାହାର କରିଦିଅ କହିବେ।
ହଁ, ହଉଛି।
ଠିକ୍ ଅଛି, ସେମାନେ ପଥର ପାର ନେଇ ବେଳେ ବାହାରୁ ଦୁଇ ଚାରିଟା ପଥର ଆଣିକି ଦେଖେଇଦେବେ, ଏଇଟା ତୁମର ପେଟରେ ଥିଲା ଆଉ ଆମେ କାଟିଲୁ, ଦିଅ 2 ଲାଖ ଟଙ୍କା। ଠିକ୍ ଅଛି, ବିଶ୍ୱାସ ନାଇଁ କରିବେ, ଡାକୁ ମାନେ ମସ୍ତ ଠକୁଛନ୍ ନାଇଁ।
ପୁଣି ହବ।
ହଁ, ପେଟରେ ପଥର ଅଛି ଆଜ୍ଞା, ଆମେ ସ୍କାନ୍ କରିକି ଦେଖିଲୁ, ଆଉ ଆଣ କାଟିକି ବାହାର କରିଦେବୁ।
ଆମର ରାଉରକେଲା ଯୋଉଟା ମେଡିକାଲ ପୁରା ବରାବର ତାର ଚାଲିଛି।
ହଁ, ବରାବର ତାଙ୍କର କାଟି କୁଟାକିନା ସେମାନେ ପଥର ରେଡ଼ି କରିକି ରଖିଛନ୍। ତମେ କଟେଇଲା ମାନେ ପଥର ଦେଖେଇଦେବେ, ହେଲା। ଆଉ ସେମାନେ କହୁଛନ୍ତି ବେଶୀ କାଟବାକେ ନାଇଁ ପଡ଼େ, ଆମେ ଛୋଟିଆ ପାଇପ୍ଟେ ଢୁକେଇ ଦେମୁ, DFC ନା PFC କି କହନ୍, ସେଟା ଢୁକେଇ ଦେମୁ, ତାର ଭିତରୁ ତ ଆମେ ହାୱାରେ ଘିଚି ବାହାର କରିଦେମୁ। ତମେ ଖାଲି 2 ଲାଖ ରେଡ଼ି କରିଥାଅ, ଆମେ ନେବାକେ ରାଜି, ତୁମର ଦେହ ଠିକ୍। ତାର 6 ମାସକେ ଯେନ୍ତାକେ ସେଇଟା ହେଲା। ତ ସେଠାରେ ୱରିଡ୍ ହେବାର କିଛି ନାହିଁ। ଇଏ କର୍ମଜନିତ ଏବଂ ଭ୍ରମଜନିତ ରୋଗ ଅଟେ। ଆଉ ୟାର ପାଇଁ ନିହାତି ଭାବରେ ସରଳ ଚିକିତ୍ସା ହେଉଛି ଏକ, ଶିବ ମସ୍ତକେ ଜଳ। ଏକ ସବୁଦିନ ଡେଲି।
ଜଳଟା ତ ପଡ଼ୁଛି ହଁ।
କ'ଣଟା?
ଜଳ ସାଙ୍ଗରେ
କୋଟା?
ଶିବ ମସ୍ତକ।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ।
ଲଳିତ। ଏଇଟାରେ ନାଇଁ?
କହିବେ ବାକେଟ ଧରବେ ନା, ପାଳିଆ ନାଇଁ ଧରଲେ ଗୀତ କେମିତି ଗାଇବି ମୁଇଁ? ହଁ, ଆଉ ଗୋଟେ ହେଉଛି ଦାରିଦ୍ର୍ୟ ଭଞ୍ଜନାଷ୍ଟକମ।
ଦାରିଦ୍ର୍ୟ ଭଞ୍ଜନାଷ୍ଟକ।
ଦାରିଦ୍ର୍ୟ ଭଞ୍ଜନାୟ ଦୁଃଖ ଦହନାୟ ନମଃ ଶିବାୟ।
ଏଇ ଦୁଇଟା ନାଇଁ? ଠିକ ଅଛି, ଏ ଦୁଇଟାରେ ଦେଇଦେବା।
ଇଏ ନାଇଁ ହେଲା ଯାଏ କାଟେ ନାହିଁ ହେଲା। ଆଚ୍ଛା, ତାଙ୍କର ଗଛ କ'ଣଟା ବତେଇଥିଲି?
ହଁ,
ହଁ, ଅଶ୍ଳେଷା ନକ୍ଷତ୍ରର ଗଛ କଟା, ତାର ଚେର ଖଣ୍ଡେ ପିନ୍ଧେଇଥିବେ।
ଗଛଟା ତ ବାବୁ କାଟି କିଏ କିଏ କାଟିଦେଲା।
ହଁ, ବାସ୍, ଗଛ କାଟବାର ଦୋଷ ତ ଶଳା କ୍ଷମା ନାଇଁ ହୁଏ ଆଉ।
ନାଇଁ, ଏତେ ଛୋଟିଆ ଗଛଟା ଥିଲା।
ହଁ, ତାର ଚେର କିମ୍ବା ତାର ମଦାଙ୍ଗ ଗୋଟେ ଖୋଜନ୍ତୁ।
ଦେଖ, ଆଉ ପୁଣି ବାହାରି ଥିବ ହେଲେ ଦେଖ।
ହଁ, ତାର ଚେର କିମ୍ବା ଗଛ।
ନାଇଁ, ଚେର ତ ରଖିଛି ଭଳିଆ ଲାଗୁଛି।
ଅଛି ନା?
ସେଥର କଲେକ୍ସନ ଯୋଉ କରିଥିଲି।
ଆଉ ସେଇ ଗଛ ପାଖରେ ନେଇକିନା ତାଙ୍କର ଜନ୍ମତିଥି ବାରରେ 21 ଥରରୁ 108 ଥର ବୁଲେଇବାର ଅଛି। ଆଉ ସେ ଗଛଟାକୁ ଜାବୁଡ଼ି ଧରବେ।
ହଁ, ଆଉ କୁଣ୍ଡେଇ ବି ଧରବାକୁ।
ହଁ, ଯେଉଁ ନକ୍ଷତ୍ର ଯାହାର, ସେ ନକ୍ଷତ୍ରକୁ ସିଏ ଯାଏ ସେ ଗଛକୁ ଲଗେଇବ, ପାଣି ଦେବ, ସାର ଦେବ, ବଢ଼େଇବ, ତାହାରି ପାଖରେ ବସିବ।
ଯାହା, ହଁ।
ଗ୍ୟାରେଣ୍ଟି ରୋଗ ବାଗ ଦରିଦ୍ର ଦୋଷ, ଖଳ ଦୋଷ, ପେତ୍ର ଦୋଷ, ପେତ ଯାହା ଥିବ ଗାୟବ। ଆଉ ଓଭରଅଲ୍ ଗଛ ହେଉଛି ଜଡ଼ି, ପିପଳ, ଉଦୁମ୍ବର ଆଉ ବର ବଲ୍ବ। ଜଡ଼ି ଗଛକୁ ନିହାତି ଭାବରେ ପ୍ରତି ରବିବାର ଆଉ ଗୁରୁବାରଟା ଛାଡ଼ିଦେଲେ ପାଣି ଟିକେ ଆଉ 108 ପରିକ୍ରମା।
ହଁ, ରବିବାର ଗୁରୁବାର ଛାଡ଼ି। ମୁଇଁ ଗୁରୁବାର ବି ପାଣି ଦେବି।
ନାଇଁ।
ନାଇଁ ଦେବା।
ସେଦିନ ବିଷ୍ଣୁପ୍ରିୟା ଥାଏ ସେଇଠି। କିଏ?
ହ୍ୟାଲୋ।
ଏଇ ନାରାୟଣର ଶାଳୀ, ବୁଝିହେଲା ତ? ତାର ଶାଳୀ କାମ ନାଇଁ କରେ ସେଠି, ଡେଞ୍ଜର ଅଟେ।
ତେଣୁକରି ଗୁରୁବାର ବି ନାଇଁ ଦେବା କଥା।
ନାଇଁ ଦେଇପାରନ୍ ଯାହାର ଦମ୍ ଅଛି, ତାର ଯିଏ ସାଧନା କରୁଛି। କେଉଁମାନେ କରନ୍? ଯେଉଁମାନେ ବିଷ୍ଣୁ ଭକ୍ତ। ତାର ନାଁ ନେଲେ ପରା ମୋକ୍ଷ ମିଳିଯାଏ, କିନ୍ତୁ ଖାଇବାକେ ନାଇଁ ମିଳେ। ହଁ, ଭିକ ନା ଭିକ ମିଳିଯାଉ। ମୁଇଁ ଥରେ ଏମିତି ଯାଇଥାଏ, ତାର ଯେଉଁଠି ଜନ୍ମ, ଡାହାଣ ନାକରେ ଚାଲିଲେ ମୁଇଁ ପାଣି ନାଇଁ ପିଏ। ହଁ, ମୋର ଖାଇବା ପିଇବା ଚିନ୍ତା ନାଇଁ କର। ମୁଇଁ ଥୋଡ଼େ ଆସିଛେଁ, ତୁମର ଅଜା ଆଈ ମାନେ ଧରି ଆଣିଛନ୍ ମୋତେ। ପିତୃପକ୍ଷ ସଂକ୍ରାନ୍ତି, ପିତୃ ସଂକ୍ରାନ୍ତି, ଖାଇବା କେହି ଖାଲି ଆସନ୍ ନାଇଁ ଆସନ୍। ଏଇମାନେ ଘିଚିକି ଚାଲ ହେଲେ।
ଜଲ୍ଦି।
ହଁ, ପିଟି ପୁଟାକିନା ଧରିକିନା ଭାଗି ଆସିଛନ୍ ନା। ହେଲେ ମୁଇଁ କାହିଁ ଆଇଲି ନା, ମୋର ତ ସିଆଡ଼େ ସର୍ଟକଟ୍ ରାସ୍ତା ହେଇଗଲାଠୁ ଏ ରାସ୍ତା ବନ୍ଦ କରିଦେଇଛି।
ଓ, ହେଟା ପୁରା
ବ୍ରିଜଟା ହେଇଗଲା ତ ଏଇ ରାସ୍ତାରେ ଆଉ ଦେଖବାର ନାହିଁ। ହେଠୁ କେତେ 13 କିଲୋମିଟର କମିଗଲା ନା?
ହଁ, କମିଗଲା।
13 କିଲୋମିଟର କମ୍ରେ ମୁଇଁ କାହିଁ 13 କିଲୋମିଟର ଲିଟର ତେଲ ଜଳେଇବି ମୋର କାରରେ?
ନିହାତି।
ବୁଝି ହେଉଛି ତ? ଇଆଡ଼େ ସର୍ଟକଟ୍ଟା ମାରିଦିଏ।
ଆରାମସେ।
ଲେକିନ୍ ଆଜି ମୋତେ ମୁଇଁ ଦେଖିଲି ହାଇଠି ଥାଏ ଛକରେ, ତୁମର ଅଜା ବାପା କିଏ ଗୋଟେ ଥିବା ବୋଧେ, ଦେଇଥିବା କଷିକିନା ବାଡ଼ିଆ ଚାଲ, ବୁଝି ହେଉଛି, ବାଗି ଆଇଲି। ହେଲେ ଚିନ୍ତା ନାହିଁ ନା। ତ ଏ ଭ୍ରମଜନିତ ରୋଗରେ ଶିବଲିଙ୍ଗରେ ପାଣି, ଜଡ଼ି ଗଛରେ ପରିକ୍ରମା, ଜନ୍ମ ନକ୍ଷତ୍ର ବୃକ୍ଷେ ତାର ଯଦି ମଦାଙ୍ଗ ମିଳିଗଲା ତ ଏକ ନମ୍ବର, ନାଇଁ ହେଲା ତାର ଚେର ଧାରଣ କିମ୍ବା ତାକୁ ଲଗେଇକିନା ତାକୁ ବଞ୍ଚେଇବା ହେଲା। ମୋ ଠିକି ଲୋକମାନେ ପଇସା ପଠାନ୍ ଖାଲି ତାଙ୍କର ନାଁରେ ଗଛ ଲଗେଇବି କହିକି। ଆଉ 55 ଏକର ଜମି କି ପାଇଁ ରଖିଛି? ଯେତକ ଯାକ ଗଛ କ'ଣ ମୋର ବୁଆର ପଇସା? ଯାହା ଆମ୍ବ ଖାଉଛନ୍ କି ନାହିଁ, ହେଗା ଗୋଟେ ବି ମୋର ନୁହେଁ, ସବ ଲୋକମାନେ ପଇସା ଦେଇଛନ୍।
ନାଇଁ ନା।
ୟୁଟ୍ୟୁବରେ ଛାଡ଼ିଲି ନା, ଲୋକ ପଇସା ଦେଲେ, ମୋର ନାଁରେ ଗଛ ଲଗେଇ ଦେବୁ, ମୋର ନାଁରେ। ହଁ, ଲଗା ବେଟେ, ବାମଣ ଖାଇବା, ତୁମ ନାଁରେ ଫଳ ଖାଇବା, ବୁଝି ହେଉଛି। ହଁ, ଆଜିରୁ ନୁହେଁ, ଆଜିରୁ ନୁହେଁ, ବିଗତ 25 ବର୍ଷ ହେଲା ଲୋକମାନେ ମୋତେ ପଇସା ଦେଉଛନ୍ ଗଛ ଲଗାଇବା ଲାଗି, ତାଙ୍କର ନାଁରେ ଗଛ ଲଗାଉଛି। ଆଉ ଏବେ ତ ପିତୃପକ୍ଷରେ ପିପଳି ଗଛ, ଜଡ଼ି ଗଛ ସବୁ ଲାଗବ। ଏବେ ଲଗାଇବାର ଅଛି, ଅମାବାସ୍ୟା ଦିନ ଲାଗବ।
ଆମର ବି କେତେଟା ଜରି ଗଛ ଅଛି, କଲେକ୍ସନ କରି ପଲିଥିନ ରଖିଦେଲେ ହେବ।
ହଁ।
ତାକୁ ଲଗେଇଦେଲେ ସେ
ହଁ, ମୁଇଁ
ଆମକୁ ପିପଳି ଗଛ ନେଇଯିବେ।
ପିପଳି ନା ପିପଳ?
ପିପଳି ମାନେ ଯୋଉ ଫଳଟା ହୁଏନି?
ପିପଳି, ପିପଳି ଫଳ।
ପିପଳ।
ହଁ, ଦେଇଦେବେ, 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 ଭଲ କଥା।
ଫଳ ହୁଏ ପିପଳି।
ହଁ, ବହୁତ ସାବାସ।
ଏସବୁ ହେଇଥିଲା, ଟିକେ ହେଇଥିଲା।
ହଁ, ବହୁତ ବଢ଼ିଆ। ଆଚ୍ଛା, କେଉଁଠି ଥିଲୁ ଆମେ? ଭ୍ରମଜନିତ ରୋଗ।
ଭ୍ରମଜନିତ।
ଭ୍ରମଜନିତ ରୋଗର ଇଲାଜ ହେଲା ତୁଳସୀ ପତ୍ର ଗୋଟେ ଧରବେ, ସେଇଠି ତୁଳସୀ ପତ୍ରରେ ମନ୍ତ୍ରଟା ଲେଖିଦେବେ, ଗୁରୁ ମନ୍ତ୍ରଟା। ଗୁରୁ ଦୀକ୍ଷା ନେଇଛନ୍ ନା? ହଁ, ଜୋର ସେ କହୁନ୍।
ହଁ, ନେଇ।
ହଁ, ଯିଏ ଗୁରୁ ଦୀକ୍ଷା ମନ୍ତ୍ର ଜପ କରେ, ରାସ୍ତା ନାଇଁ ମିଳିବା ଲୋକକୁ ବି ରାସ୍ତା ମିଳିଯାଏ। ଧରୁନ୍ ଗୋଟେ ଆଇଡ଼ିଆ ନାଇଁ ମିଳିବାର, ଧରୁନ୍ ସବୁ ଟ୍ରିଟମେଣ୍ଟ କଲେଣି, ଠିକ୍ ନାଇଁ ହେବାର, ସେଇ ମନ୍ତ୍ରଟା ଧରିକି ଦିନ ରାତି 24 ଘଣ୍ଟା ଜପ କରୁଥିବେ ଯେଉଁଟା ଗୁରୁ ଦେଇଛନ୍, ଦେଖିବେ ଟ୍ରିଟମେଣ୍ଟ ଆସିକି ଠିଆ ହେଇଯିବ ଆଉ ଟ୍ରିଟମେଣ୍ଟ ହେଇଯିବେ। ଗୁରୁ ମନ୍ତ୍ରଠୁ ମନ୍ତ୍ର ନାହିଁ, ଗୁରୁ ଆଜ୍ଞାଠୁ ଆଜ୍ଞା ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ଗୁରୁ ଆଗରେ କିଛି ମାନେ ନାହିଁ ରଖନ୍। ଗୁରୁକୁ ନମଣିବ ନବ, ଗୁରୁ ଯିଏ ସାକ୍ଷାତ ଈଶ୍ୱର। ତେଣୁ ସେ ମନ୍ତ୍ରକୁ ଜପ କଲେ ଅଟୋମେଟିକ୍ ଚିକିତ୍ସା ପହଞ୍ଚିଯିବ ଯାହା ହେବାର କଥା। ତୁଳସୀ ପତ୍ର ଧରିକି ଗୁରୁ ମନ୍ତ୍ର ଲେଖିଦେବେ, ଗୁରୁ ମନ୍ତ୍ର ଲଗେଇକିନା ଏଇ ଜାଗାରେ ରାତିରେ ଶୋଇଲା ବେଳେ ଲଗେଇଦେବେ। ବୁଝି ହେଲା? ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଏବଂ 12 ବଜେ ଶୋଇବାକୁ ଯିବା ପୂର୍ବରୁ ମୋର ଚ୍ୟାଲେଞ୍ଜ, ମୁଇଁ ଏଠି କୋର୍ଟ ପେପର ଲେଖିକି ଦେବି, ନାକ ଆଉ ନାଭିରେ ଘିଅ ଲଗେଇବେ, ଦେଶୀ ଗାଈର ଘିଅ। ଦେଶୀ ଗାଈ, ମଇଁଷି ଚଳିବ ନାହିଁ, ହଲଷ୍ଟନ୍ ଫ୍ରିଜିଅନ୍ ଜର୍ସି ଚଳିବ ନାହିଁ, ରାମୁ ଘିଅ ଚଳିବ ନାହିଁ, ଧଳା କପଡ଼ା କଳା ଦାଢ଼ି ବାଲାର ଘିଅ ଚଳିବ ନାହିଁ, ଓମଫେଡ଼ ଡୁମଫେଡ଼ ସୁମଫେଡ଼ ଘିଅ ଚଳିବ ନାହିଁ। ନିଜର ଦେଶୀ ଗାଈର ଘିଅ ଦିନକୁ 3 ଥର ଲାଗବ। ବୁଝିହେଲା?
ନାକରେ ନାଭିରେ।
ନାକରେ ଆଉ ନାଭିରେ ବୁନ୍ଦେ ବୁନ୍ଦେ ପକେଇଦେବେ ଦୁଇ ନାକରେ। ତାପରେ ବତେଇବେ ଯେ ସାଲା ରୋଗଟା କି କି ଅଛି, ମୁଣ୍ଡ କେମିତି ଲାଗଲା, ଭୂତ କେମିତି ଲାଗଲା। ବୁଝିହେଲା? ଚ୍ୟାଲେଞ୍ଜ। ମୁଇଁ କି କହିଲି? ଚ୍ୟାଲେଞ୍ଜ। ଆଉ ଗୋଟେ ଜିନିଷ ହେଉଛି ସଞ୍ଜୟ କ୍ୟାପିଟାଲ G 75 ଅଗ୍ନିହୋତ୍ର। ନାଁ ଶୁଣିଛନ୍? ଆଗରୁ ବି କହିଥିଲି, ଭୁଲି ଯାଇଥିବେ। ହୁଁ ନାଇଁ କହୁନ୍, ଭିଡ଼ିଓ ଅଛି, ମୁଁ ଯାହା କଥା ଲାଗେ ଭିଡ଼ିଓ କରିଦିଏ।
ହଁ, ନିହାତି।
ଅଗ୍ନିହୋତ୍ର ଦୁଇ ବେଳ କରାଯାଏ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। 24 ଘଣ୍ଟାରେ ଯଦି ରିଜଲ୍ଟ ନାଇଁ ମାରିଲା, ନାଇଁ ମିଳିଲା, ମୋତେ କହିବେ, ଗୋଟେ ମେଛା କାଟିଦେବି। ଅଗ୍ନିହୋତ୍ର ହେଉଛି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଠିକ୍ ସମୟରେ ତମ୍ବା ପାତ୍ରଟେ ମଗେଇବେ, ଅନଲାଇନରେ ମିଳିବ, ନେଟ୍ରେ ଢୁଣ୍ଡି ପକେଇବେ, 700 ଟଙ୍କା ପଡ଼େ। ତମ୍ବା ପାତ୍ରଟା 64 degree point something minute ଡିଗ୍ରୀର ଗୋଟେ ପାତ୍ରଟେ ଥାଏ। ଗୋବର ଘଷି, ଗାଈ ଘିଅ, ଅରୁଆ ଚାଉଳ ମିଶିକି ସେଠି ହବନ କରାଯାଏ। ନେଟ୍ରେ ଦେଖିଦେବେ, ସଞ୍ଜୟ G 75 ଅଗ୍ନିହୋତ୍ର ମାରିଲେ ବାହାରିଯିବ କେମିତି ଅଗ୍ନିହୋତ୍ର କରାଯାଏ। ଏବଂ ସେଇ ଯେଉଁ ଅଗ୍ନିହୋତ୍ର ଯଦି ଗୋଟେ ଜାଗାରେ କଲେ, ଏଇ ଯେଉଁ ଜନିତ ରୋଗ ଅଛି, ମୁଣ୍ଡ ଭାରି ଲାଗ୍ବା, ପାଗଳପଣ ଲାଗ୍ବା, ଭୋକ ନାଇଁ ଲାଗବାର୍, ମୁଣ୍ଡ ଦରଦ ଦେବାର, ହାତ ଦରଦ ଦେବା, ଅଣ୍ଟା ଦରଦ ଦେବାର, ବିକଳ ଭାବ ଲାଗିବା, ଆଉ ଭୂତ ବାଧା, ପ୍ରେତ ବାଧା ଇତ୍ୟାଦି ଯାହା କିଛି ଅଛି, 100% ଦୂର। ଏବେ ତ ମୁଇଁ ଝାଡ଼ି ଦେଉଛି, ଔଷଧଟେ ବି ଦେଇ ଦେଉଛି, ବଟ୍ ଯେଉଁ ରାସ୍ତା ଗୁଡ଼ା ବତେଇଲି ସେଗୁଡ଼ାକ କରବେ, ହେଲା।